ପ୍ରଥମ ଖବର, ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଓଡ଼ିଶାବାସୀ ଗୌରବାନ୍ୱିତ। ପ୍ରଥମ ଓଡ଼ିଆ ଏବଂ ଦେଶର ପ୍ରଥମ ଜନଜାତି ମହିଳା ଭାବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି। ଏହି ଅବସରରେ ଦିଲ୍ଲୀରେ ବସବାସ କରୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ଓ ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସରକାରୀ ବାସଭବନରେ ଏକାଠି ହୋଇଛନ୍ତି। ସେଠାରେ ପାରମ୍ପରିକ ନୃତ୍ୟ ଗୀତ ସହ ଏକ ଉତ୍ସବର ବାତାବରଣ ତିଆରି ହୋଇଛି। ଖୋଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏହି ଉତ୍ସବରେ ସାମିଲ ହୋଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆଜି ଦେଶ ପାଇଁ ଏକ ଐତିହାସିକ ଦିନ। ଜନଜାତି ଜନନେତ୍ରୀ ଦ୍ରୌପଦୀ ମୁର୍ମୁ ଦେଶର 15ତମ ରାଷ୍ଟ୍ରପତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଏକ ସାଧାରଣ ଜନଜାତି ପରିବାରରୁ ଆସି ଶ୍ରୀମତୀ ମୁର୍ମୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅଳଙ୍କୃତ କରିଥିବାରୁ ସମାଜର ବଞ୍ଚିତ ମହିଳା, ଜନଜାତି ତଥା ଓଡ଼ିଶା ସମେତ ପୂର୍ବ ଭାରତରେ ଅପୂର୍ବ ଆନନ୍ଦର ଲହରୀ ଖେଳିଯାଇଛି। ଏକ ସାଧାରଣ ପରିବାରରୁ ଆସି ଏକ ସାଧାରଣ କାର୍ଯ୍ୟକର୍ତ୍ତା ଦେଶର ରାଷ୍ଟ୍ରପତି ହେବା ଆମ ଗଣତନ୍ତ୍ରର ସବୁଠୁ ବଡ଼ ଉପଲବ୍ଧି। ପରବର୍ତ୍ତୀ ଖବର, ଠକାମିରୁ ରକ୍ଷା ପାଇଁ ସମସ୍ତ ରାସନ ଦୋକାନରେ ଲାଗିବ ସିସିଟିଭି କ୍ୟାମେରା। ରାସନ କାର୍ଡ ଧାରକଙ୍କ ପାଇଁ ଖୁସି ଖବର। ଯଦି ଆପଣ ବି ରାସନ ଦୋକାନରେ ସରକାରଙ୍କ ଦ୍ୱାରା ଯୋଗାଯାଉଥିବା ଖାଦ୍ୟ ଜିନିଷକୁ ନେଉଛନ୍ତି, ତେବେ ଏହି ଖବର କେବଳ ଆପଣଙ୍କ ପାଇଁ। ସରକାରଙ୍କ ତରଫରୁ ରାସନ ଦୋକାନର ପୁରା ସିଷ୍ଟମକୁ ପୂର୍ଣ୍ଣ ରୂପରେ ବଦଳାଇବାର ବିଚାର କରାଯାଉଛି। ଠକିକି କିମ୍ବା କୌଣସି ଧୋକା କରି ଯଦି କେହି ବି ରାସନ ସାମଗ୍ରୀ ନେଉଛନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗୁ କରାଯିବ। ଏବେ ଏସବୁ କାର୍ଯ୍ୟ ଉପରେ ନଜର ରଖିବା ପାଇଁ ସିସିଟିଭି ଲଗାଯିବ। ସେ ଦୋକାନୀ ହୁଅନ୍ତୁ ଅବା ଗ୍ରାହକ, ଏବେ ସମସ୍ତଙ୍କ ଉପରେ ନଜର ରଖିବ ଏହି ସିସିଟିଭି କ୍ୟାମେରା। ତେବେ ଏହା ପୂର୍ବରୁ ମଧ୍ୟ ଏସବୁ ସମସ୍ୟାର ସମାଧାନ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା। ଏବେ ସଂସଦରେ ହୋଇଥିବା ବୈଠକରେ ଏନେଇ ପ୍ରସ୍ତାବ ରଖାଯାଇଛି। ଖାଦ୍ୟ ଓ ଉପଭୋକ୍ତା ମାମଲାରେ ଜନବିତରଣର ସଂସଦର ସ୍ଥାୟୀ ସମିତି ଏହା ମଧ୍ୟ କହିଛି ଯେ ସରକାର ସମସ୍ତ ରାସନ ଦୋକାନ ଉପରେ ନଜର ରଖିବେ, ସେମାନେ ଯେପରି ଖରାପ ଜିନିଷ ଲୋକଙ୍କୁ ନ ଦିଅନ୍ତି। ପରବର୍ତ୍ତୀ ଖବର, ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଶେଷ ହେବାରେ ଅହେତୁକ ବିଳମ୍ବ ହେଉଥିବାରୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ ବୋଲି ସୂଚନା ମିଳିଛି। ମିଳିତ ବଜାର କମିଟି, ଜିଲ୍ଲା ବଣିକ ସଂଘ, ବସ୍ ଟ୍ରକ୍ ମାଲିକ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ ଓ ବିଭିନ୍ନ ସ୍ୱେଚ୍ଛାସେବୀ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁ ବନ୍ଦ କରାଯିବ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 7ରୁ ସକାଳ 9ଟା ପର୍ଯ୍ୟନ୍ତ ରେଳରୋକ କରାଯିବା ସହ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯିବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଓଡ଼ିଶା ଫୁଡ୍ ପ୍ରୋ 2022। ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ଫୁଡ୍ ପ୍ରୋ 2022ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଅବସରରେ କହିଛନ୍ତି ଯେ ଜାତୀୟ ଏବଂ ଆନ୍ତର୍ଜାତିକ ମାନଚିତ୍ରରେ ଏହା ଏକ ବାର୍ଷିକ ଇଭେଣ୍ଟ ଭାବରେ ପରିଗଣିତ ହୋଇପାରିବ। ଏଥିରେ ସ୍ୱୟଂସହାୟକ ଗୋଷ୍ଠୀ ଅତ୍ୟାଧୁନିକ ସପ୍ଲାଇ ଚେନ୍ରେ ଭାଗିଦାର ହେବେ। ଦେଶ ଓ ବିଦେଶର କମ୍ପାନୀମାନଙ୍କୁ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଏହା ଆକୃଷ୍ଟ କରିବ। ସେଥିପାଇଁ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମଳ ପରବର୍ତ୍ତୀ ଫସଲ କ୍ଷତିକୁ ଏହା ଭରଣା କରିବ। ଏହି କାର୍ଯ୍ୟକ୍ରମରେ ଶକ୍ତି ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ରଞ୍ଜନ ଚୋପ୍ରା ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବହୁ ଦିନର ଦାବି ପୂରଣ, ନୂଆଗାଁ ପୁରୀ ମଧ୍ୟରେ ଟ୍ରେନ୍ ଚଳାଚଳ ଆରମ୍ଭ। ନୟାଗଡ଼ ଓ ପୁରୀ ଜିଲ୍ଲା ମଧ୍ୟରେ ସିଧାସଳଖ ଟ୍ରେନ୍ ଯାତ୍ରା ପ୍ରାୟ 2.5 ବର୍ଷ ହେବ ବନ୍ଦ ପଡ଼ିଥିଲା। ମହାମାରୀ ସମୟରେ ଏହା ବନ୍ଦ ହୋଇଯାଇଥିବା ବେଳେ ପୁନର୍ବାର ଆରମ୍ଭ ହୋଇପାରିନଥିଲା। ଏନେଇ ନୟାଗଡ଼ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିଲା। ଏଭଳି ସ୍ଥିତିରେ ନୟାଗଡ଼ର ବିଭିନ୍ନ ସଂଗଠନଠାରୁ ଆରମ୍ଭ କରି ବିଧାୟକ ମଧ୍ୟ ଟ୍ରେନ୍ ଚଳାଚଳ ନେଇ ଦାବି କରି ଆସୁଥିଲେ। ଫଳରେ ଆଜିଠାରୁ ପୁରୀରୁ ସିଧାସଳଖ ନୟାଗଡ଼ ଜିଲ୍ଲାକୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ବର୍ତ୍ତମାନ ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ ସମ୍ପ୍ରସାରିତ ହୋଇଥିବାରୁ ଏହି ଟ୍ରେନ୍ ନୂଆଗାଁ ପର୍ଯ୍ୟନ୍ତ ଗଡ଼ିବ। ସନ୍ଧ୍ୟା ପ୍ରାୟ 7ଟା 50ରେ ଏହି ଟ୍ରେନ୍ ପୁରୀ ଛାଡ଼ି ନୂଆଗାଁ ଷ୍ଟେସନରେ ରାତି ପ୍ରାୟ 11ଟା 45ରେ ପହଞ୍ଚିବ। ତା ପରଦିନ ସକାଳେ ନୂଆଗାଁ ଛାଡ଼ି ପୁରୀ ଅଭିମୁଖେ ଯିବ। ତେବେ ଏହି ପାସେଞ୍ଜର ଟ୍ରେନ୍ର ସମୟ ନିର୍ଘଣ୍ଟ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ରାତି 11ଟା 45ରେ ନୂଆଗାଁରେ ପହଞ୍ଚିବା ପରେ ଏତେ ରାତିରେ ନିରାପତ୍ତାରେ ଘରେ ପହଞ୍ଚିବା ନେଇ ଯାତ୍ରୀ ଆଶା ଓ ଆଶଙ୍କାରେ ରହିବେ ବୋଲି ନୟାଗଡ଼ ନାଗରିକ ମଞ୍ଚ ପକ୍ଷରୁ କୁହାଯାଇଛି।
ପରବର୍ତ୍ତୀ ଖବର, ପୁଣି ଏକ ରିହାତି ଯୋଜନାରୁ ବାଦ ପଡ଼ିଲେ ଦେଶର ବରିଷ୍ଠ ନାଗରିକ। ଭାରତୀୟ ରେଳ ମନ୍ତ୍ରଣାଳୟ ପକ୍ଷରୁ ଦେଶର ବରିଷ୍ଠ ନାଗରିକଙ୍କୁ ମିଳୁଥିବା ରିହାତି ଆଉ ଆଗାମୀ ଦିନରେ ମିଳିବ ନାହିଁ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଦିନ ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖି ସ୍ପଷ୍ଟ କରିଛନ୍ତି। କହି ରଖୁ କି କରୋନା ମହାମାରୀ ପୂର୍ବରୁ ଦେଶର 60 ବର୍ଷରୁ ଅଧିକ ବୟସର ଲୋକ, ଅର୍ଥାତ୍ ବରିଷ୍ଠ ନାଗରିକଙ୍କୁ ରେଳ ଟିକେଟରେ 50% ରିହାତି ମିଳୁଥିଲା। ହେଲେ କରୋନା କାଳରେ ଦେଶରେ ଯେତେବେଳେ ରେଳ ସେବା ବନ୍ଦ ଥିଲା, ସେତେବେଳେ ସରକାର ବରିଷ୍ଠ ନାଗରିକଙ୍କୁ ମିଳୁଥିବା ଏହି ରିହାତିକୁ ରଦ୍ଦ କରିଦେଇଥିଲେ। ହେଲେ ପୁଣି ରେଳସେବା ସ୍ୱାଭାବିକ ହେବା ପରେ ରଦ୍ଦ ହୋଇଥିବା ଏହି ରିହାତି ପୁଣି ବରିଷ୍ଠ ନାଗରିକଙ୍କ ପାଇଁ ଲାଗୁ କରାଗଲା ନାହିଁ। ଏନେଇ ସଂସଦରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି ଏବେଠାରୁ ଆଉ ବରିଷ୍ଠ ନାଗରିକଙ୍କୁ ରେଳସେବାରେ ରିହାତି ଦିଆଯିବ ନାହିଁ। କେବଳ ସେତିକି ନୁହେଁ, କେନ୍ଦ୍ର ରେଳମନ୍ତ୍ରୀ କହିଛନ୍ତି କି ଭାରତୀୟ ରେଳସେବାରେ ବରିଷ୍ଠ ନାଗରିକଙ୍କୁ ରିହାତି ପ୍ରଦାନ କରିବା ଦ୍ୱାରା ରାଜକୋଷ ଉପରେ ଏକ ବଡ଼ ବୋଝ ପଡ଼ୁଛି। ତେଣୁ ଏହି ଯୋଜନାର ପୁନରୁଦ୍ଧାର ପାଇଁ କୌଣସି ଯୋଜନା ନାହିଁ ବୋଲି ରେଳମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ବାଙ୍କି ବାନର ଆଶ୍ରମରୁ ଘରକୁ ଫେରିନାହିଁ ବଢ଼ିଲା ଝିଅ। ଆଶ୍ରମ ବିରୋଧରେ ସଙ୍ଗୀନ ଅଭିଯୋଗ। ବାବାଙ୍କ ଆଶ୍ରମକୁ ଯାଇ ଫେରିନାହିଁ ବଢ଼ିଲା ଝିଅ। ଆଉ ଝିଅକୁ ଦେଖା କରିବାକୁ ଯାଉଥିବା ପରିବାର ଲୋକଙ୍କୁ ଆଶ୍ରମ ଅନ୍ତେବାସୀଙ୍କ ଧମକ। ରେଶମ ସହର ବ୍ରହ୍ମପୁର ଲଛାପଡ଼ାରେ ଘଟିଛି ଏମିତି ଘଟଣା। ଦେଢ଼ ବର୍ଷ ତଳେ ଆଶ୍ରମକୁ ଆରୋଗ୍ୟ ହେବାକୁ ଯାଇ ଆଉ ଘରକୁ ଫେରି ନାହିଁ ଉଚ୍ଚ ଶିକ୍ଷିତା ଝିଅ। ଝିଅକୁ ପାଇବାକୁ ପୋଲିସ ନିକଟରେ ମା କରୁଛନ୍ତି ଆକୁଳ ନିବେଦନ। ନ୍ୟାୟ ଦାବିରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା କଲ୍ୟାଣ ସଂଘର ବିକ୍ଷୋଭ। କେ ପୁଷ୍ପାବତୀ ଓ କେ କାନ୍ତା ରାଓଙ୍କ ଝିଅ କେ ସୁଧା, ବୟସ 26, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍। ଝିଅର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ଚିନ୍ତିତ ଥିଲେ ବାପା ମା। ତେବେ ଝିଅଟିକୁ ବାବା ମୁକୁନ୍ଦାନନ୍ଦଙ୍କ ଆଶ୍ରମରେ ଛାଡ଼ିଦେଲେ ସେ ଭଲ ହୋଇଯିବ। ଝିଅର ବାପା ମାଙ୍କୁ ଏପରି କହି ପ୍ରଭାବିତ କରିଥିଲେ ବାବା ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଅନୁଗତ। ତାହାକୁ ବିଶ୍ୱାସ କରି କଟକ ବାଙ୍କି ବାନର ଆଶ୍ରମରେ 2021 ଜାନୁଆରୀ 5ରେ ଝିଅ ସୁଧାକୁ ଛାଡ଼ିଥିଲେ ପରିବାର। ହେଲେ ଏହା ପରଠୁ ଆଉ ଘରକୁ ଆସିନାହିଁ ଝିଅ। ଏପରିକି ଦେଖା ସାକ୍ଷାତ ବି ମିଳୁନି। ଆଶ୍ରମକୁ ଗଲେ ମାଡ଼ ମାରୁଛନ୍ତି ଆଶ୍ରମ ସଦସ୍ୟ। ଏନେଇ ମହିଳା କଲ୍ୟାଣ ସଂଘ ସହଯୋଗରେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଦେଇଛନ୍ତି ବାପା ମା। ପରବର୍ତ୍ତୀ ଖବର, ବିଭିନ୍ନ ସପିଂ ମଲ୍ରେ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍ରେ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏହି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଏମ୍ସି ମେୟର ସୁଲୋଚନା ଦାସ ଓ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ପ୍ରକ୍ରିୟାର ଉଦ୍ଘାଟନ କରିଛନ୍ତି। ପାତ୍ରପଡ଼ାସ୍ଥିତ ଡିଏନ୍ରେ ଗାଲିଆ ମଲ୍, ରୁଦ୍ରପୁରଠାରେ ଥିବା ସିମ୍ଫୋନି ମଲ୍ ଏବଂ ରସୁଲଗଡ଼ରେ ଥିବା ଏସ୍ପ୍ଲାନେଡ୍ ମଲ୍ରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଠାରେ 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇ ସାରିଥିବା ଲୋକମାନେ ଏହି ମଲ୍ମାନଙ୍କୁ ଆସି ନିଜ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଜଣାଯାଇଛି। ପୂର୍ବରୁ ଭୁବନେଶ୍ୱରରେ capital hospital, BMC hospital, AIIMS hospital ସମେତ କିଛି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ପ୍ରିକସନ ଡୋଜ୍ ଦିଆଯାଉଥିଲା। ଆଗାମୀ ଦିନରେ ରାଜଧାନୀରେ ଥିବା ଅନ୍ୟ ମଲ୍ମାନଙ୍କରେ ମଧ୍ୟ ଏହି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୁଲୋଚନା ଦାସ କହିଛନ୍ତି। ସେପଟେ ଭୁବନେଶ୍ୱରରେ ଟେଷ୍ଟିଂ ବଢୁଥିବା କାରଣରୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ବୋଲି କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କଲା ଷ୍ଟେଟ୍ ବ୍ୟାଙ୍କ। ଭାରତର ବୃହତ୍ତମ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିବାକୁ ଘୋଷଣା କରାଯାଇଛି। ଏହି ସେବା ମାଧ୍ୟମରେ ଗ୍ରାହକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କେତେକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ସେବା, ଯେପରିକି ବାଲାନ୍ସ ଚେକ୍, ମିନି ଷ୍ଟେଟମେଣ୍ଟ ଆଦି ପାଇପାରିବେ। ଗତକାଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଟ୍ୱିଟ୍ କରି ସେବା ଆରମ୍ଭ କରାଯିବା ସମ୍ପର୍କରେ ଘୋଷଣା କରାଯାଇଛି। ଏହି ସେବା ଆରମ୍ଭ ହେବା ପରେ ଗ୍ରାହକମାନଙ୍କୁ ବାଲାନ୍ସ ଚେକ୍ କିମ୍ବା ମିନି ଷ୍ଟେଟମେଣ୍ଟ ପାଇଁ ଆପ୍ ଡାଉନଲୋଡ୍ କିମ୍ବା ଏଟିଏମ୍କୁ ଯିବାକୁ ପଡ଼ିବ ନାହିଁ। ଏହି ସେବା ପାଇବା ପାଇଁ ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ସହ ପଞ୍ଜୀକୃତ ମୋବାଇଲ ନମ୍ବରରୁ WAREG ନିଜର ଆକାଉଣ୍ଟ ନମ୍ବର ଲେଖି 917208933148କୁ SMS କରିବାକୁ ହେବ। ଏହା ମାଧ୍ୟମରେ ହ୍ୱାଟ୍ସଆପ୍ ସେବା ପାଇଁ ଆପଣଙ୍କ ବ୍ୟାଙ୍କ ସହ ପଞ୍ଜୀକରଣ କରିପାରିବେ ଓ ନିଜର ସମ୍ମତି ଦେଇପାରିବେ। ଏହାପରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ 9022690226 ନମ୍ବରରେ ହାଇ ଲେଖି ଏକ ମେସେଜ ପଠାଇବାକୁ ପଡ଼ିବ। ଏହାପରେ ଷ୍ଟେଟ୍ ବ୍ୟାଙ୍କରୁ ଆପଣଙ୍କୁ ଏକ ଜବାବ ବା ଉତ୍ତର ପାଇପାରିବେ। ଏହା ସହିତ ଆପଣଙ୍କ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆକ୍ଟିଭେଟ୍ ହୋଇଯିବ। ପରବର୍ତ୍ତୀ ଖବର, ମହଙ୍ଗା ହେବ ଚିକିତ୍ସା ସେବା। ଏମ୍ସ ପ୍ରାଇଭେଟ ୱାର୍ଡରେ ଲାଗିଲା ଜିଏସ୍ଟି। ନିକଟରେ ଡାଲି, ଚାଉଳ, ଚୁଡ଼ା, ମୁଢ଼ି ଏବଂ ଦହି ପରି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଲାଗୁ କରାଯାଇଛି। ଏବେ ସରକାରଙ୍କ ନଜର ସ୍ୱାସ୍ଥ୍ୟ କ୍ଷେତ୍ରରୁ ଜିଏସ୍ଟି ଆଦାୟ କରିବା ଉପରେ ପଡ଼ିଛି। ଫଳରେ ଏମ୍ସ ପ୍ରାଇଭେଟ ୱାର୍ଡରେ ଚିକିତ୍ସା କରାଇବା ଆହୁରି ମହଙ୍ଗା ହୋଇଯାଇଛି। ଏମ୍ସର ପ୍ରାଇଭେଟ ୱାର୍ଡରେ 5% ଜିଏସ୍ଟି ଲାଗୁ କରିବାର ଆଦେଶ ଜାରି କରାଯାଇଛି।
ଏବେ ପ୍ରତିଦିନ ରୋଗୀଙ୍କୁ 300 ଟଙ୍କାର ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ପୂର୍ବରୁ ମେ ମାସରେ ପ୍ରାଇଭେଟ୍ ୱାର୍ଡର ଭତ୍ତା ପ୍ରାୟ ଦେଢ଼ ଗୁଣ ବୃଦ୍ଧି ଘଟିଥିଲା। 2 ମାସ ପରେ ପୁଣି ଥରେ ପ୍ରାଇଭେଟ୍ ରୁମ୍ରେ ଚିକିତ୍ସା କରାଇବା ମହଙ୍ଗା ହୋଇଯାଇଛି। ବର୍ତ୍ତମାନ ପ୍ରତିଦିନ 6300 ଟଙ୍କା ଦେବାକୁ ପଡ଼ିବ। ଏହାକୁ ନେଇ ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଦେଶ ଜାରି କରାଯାଇଛି। ଏବେ 6000 ଟଙ୍କିଆ ବେଡ୍ ଉପରେ 5% ଜିଏସ୍ଟି ପରେ ଏହାର ଭଡ଼ା 6300 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ। ଓଡ଼ିଆ ଟେଲିଜଗତର ଜଣାଶୁଣା ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର ବିଳମ୍ବିତ ରାତିରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଧାରାବାହିକ ଉଆଁସୀ କନ୍ୟାରେ ଖଳନାୟିକା ଅଳକା ଭୂମିକା ନିଭାଇ ଓଡ଼ିଶାରେ ଘରେ ଘରେ ଲୋକପ୍ରିୟତା ହାସଲ କରିଥିବା ଏହି ଅଭିନେତ୍ରୀ ପରବର୍ତ୍ତୀ ସମୟରେ ତୋ ପାଇଁ ମୁଁ ସିରିଏଲରେ ତାରା ପଟ୍ଟନାୟକ ଚରିତ୍ରରେ ଅବତୀର୍ଣ୍ଣ ହୋଇ ହଇଚଇ ସୃଷ୍ଟି କରିଥିଲେ। ଅଭିନୟ ସାଙ୍ଗକୁ ତାଙ୍କ ସଂଳାପ କହିବାର ଶୈଳୀ ଓ ମୁଖଭଙ୍ଗୀ ଦେଖିଲେ ମନେହୁଏ, ଖଳନାୟିକା ଚରିତ୍ରକୁ ଏହିପରି ଭାବେ ହିଁ ନ୍ୟାୟ ଦିଆଯାଇପାରେ। ତାଙ୍କ ଅଭିନୀତ ଅନ୍ୟ ଉଲ୍ଲେଖନୀୟ ଧାରାବାହିକ ଗୁଡ଼ିକ ଭିତରେ ରହିଛି ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ଇତ୍ୟାଦି। ସେ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ ମଧ୍ୟ ଧାରାବାହିକରେ ହିଁ ବିଶେଷ ଲୋକପ୍ରିୟତା ହାସଲ କରିଥିଲେ। ରାଜେଶ୍ୱରୀଙ୍କୁ କେତୋଟି ଚଳଚ୍ଚିତ୍ରରେ ବି ଦେଖିବାକୁ ମିଳିଥିଲା। ତାଙ୍କ ପ୍ରଥମ ଚଳଚ୍ଚିତ୍ର ହେଉଛି ବସନ୍ତ ସାହୁଙ୍କ ନିର୍ଦ୍ଦେଶିତ ସତ୍ୟମେବ ଜୟତେ। ଏହାପରେ ସେ ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶିତ ଆରେ ସାଥିଆ ଓ ଅମିତ ନାୟକଙ୍କ ନିର୍ଦ୍ଦେଶିତ ବ୍ଲାକମେଲ ଚଳଚ୍ଚିତ୍ରରେ ବି ନଜର ଆସିଥିଲେ। ପରବର୍ତ୍ତୀ ଖବର, କାଶୀପୁର ବୁଲିଲେ, ଲୋକଙ୍କୁ ସଚେତନ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାୟଗଡ଼ା ଜିଲ୍ଲା କାଶୀପୁରରେ ହଇଜା ବ୍ୟାପୀ 7 ଜଣ ଆଖି ବୁଜି ସାରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ବି ସଂକ୍ରମଣରେ ବ୍ରେକ୍ ଲାଗିନଥିବା ବେଳେ ଆଜି କାଶୀପୁର ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଦକ୍ଷିଣାଞ୍ଚଳ ଆରଡିସି ମଧ୍ୟ ସମସ୍ତ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି। କାଶୀପୁର, ଟିକିରି, ଉତ୍କଳ ଆଲୁମିନା ହସ୍ପିଟାଲକୁ ଯାଇ ରୋଗୀଙ୍କ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଝାଡ଼ାବାନ୍ତି ରୋଗ କିପରି ନ ବ୍ୟାପିବ, ସେ ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କୁ ସଚେତନ କରିଛନ୍ତି। କାଶୀପୁର ବ୍ଲକର ଟିକିରି ସମେତ ଆଖପାଖ ସାତଟି ଗ୍ରାମରେ ଗତ କିଛି ଦିନ ଧରି ବ୍ୟାପିଥିବା ହଇଜାରେ ଆକ୍ରାନ୍ତ ରୋଗୀଙ୍କ ପାଖରେ କିପରି ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେ ନେଇ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଜଳଯୋଗାଣ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ମରାମତି ସହ ନୂତନ ଜଳଯୋଗାଣ ପ୍ରକଳ୍ପ କାମ ଶୀଘ୍ର ସାରିବା ଲାଗି ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳ ବି ମେଡିକାଲ ଟିମ୍ ସହ ଗାଁକୁ ଗାଁ ବୁଲି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀ ଖବର, ବିଟେକ୍ ପିଲାଙ୍କ ପାଇଁ ଏନ୍ଟିପିସିରେ ଚାକିରି ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିବା ପିଲାଙ୍କ ପାଇଁ ଖୁସି ଖବର। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ଲିମିଟେଡ୍ରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 29 ଜୁଲାଇ ରହିଛି। ମୋଟ ପଦବୀ ରହିଛି 60। ଶିକ୍ଷାଗତ ଯୋଗ୍ୟତା, ଇଚ୍ଛୁକ ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ଅନୁଷ୍ଠାନରୁ ଅତିକମରେ 60% ମାର୍କ ସହିତ ବିଇ, ବିଟେକ୍ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। କିଛି ପଦବୀ ପାଇଁ ଏମ୍ଇ, ଏମ୍ଟେକ୍ ଡିଗ୍ରୀ ଥିବା ପ୍ରାର୍ଥୀଙ୍କ ଆବଶ୍ୟକତା ମଧ୍ୟ ରହିଛି। ଯୋଗ୍ୟତା ମାନଦଣ୍ଡ ଯାଞ୍ଚ କରିବାକୁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ବୟସ ସୀମା 35 ବର୍ଷ। ଏସ୍ସି, ଏସ୍ଟି ବର୍ଗର ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ଯାଏଁ ବୟସ ସୀମା କୋହଳ କରାଯାଇଛି। ସେହିପରି ଓବିସି ପ୍ରାର୍ଥୀଙ୍କ ପାଇଁ ବୟସ ସୀମାରେ 3 ବର୍ଷ କୋହଳ କରାଯାଇଛି। ଆବେଦନ ଫି, ସାଧାରଣ ବର୍ଗ, ଓସିବି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀମାନେ ଆବେଦନ ଫି 300 ଟଙ୍କା ରହିଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଆବେଦନ ଫି ଛାଡ଼ କରାଯାଇଛି। ପରବର୍ତ୍ତୀ ଖବର, ସୁନା 371 ଟଙ୍କା, ରୂପା 630 ଟଙ୍କା କମିଲା। ଭାରତୀୟ ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ହ୍ରାସ ପାଇବା ଯୋଗୁଁ ଭାରତୀୟ ବଜାରରେ ସୁନା କମିଥିବା କୁହାଯାଉଛି। ପୁଣି ବିବାହ ଋତୁ ଶେଷ ହୋଇଯାଇଥିବାରୁ ଦେଶର ସୁନା ଚାହିଦା କମିଛି। ଭାରତୀୟ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନ ପକ୍ଷରୁ ଜାରି ଦର ତାଲିକା ଅନୁସାରେ ଗୁରୁବାର ଦିନ 24 କ୍ୟାରେଟ୍ ସୁନା ଅର୍ଥାତ୍ 999 ଶୁଦ୍ଧତା 10 ଗ୍ରାମ ପିଛା 331 ଟଙ୍କା ହ୍ରାସ ପାଇ 50,182 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା 49,981 ଟଙ୍କାକୁ ହ୍ରାସ ପାଇଛି। ରୂପା ଦର କିଲୋଗ୍ରାମ ପିଛା 630 ଟଙ୍କା ହ୍ରାସ ପାଇ 54,737 ଟଙ୍କାରେ ପହଞ୍ଚିଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ଡଲାର ସୁଦୃଢ଼ ହେବା ଦ୍ୱାରା ନିବେଶକମାନେ ଡଲାରରେ ଅଧିକ ନିବେଶ କରୁଛନ୍ତି। ଏଥିପାଇଁ ସୁନା ଦର ହ୍ରାସ ପାଉଛି। ଭାରତ ନିଜ ସୁନା ଆବଶ୍ୟକତାର ଅଧିକାଂଶ ଭାଗ ବିଦେଶରୁ ଆମଦାନୀ କରୁଥିବାରୁ ଅନ୍ତର୍ଜାତୀୟ ବଜାରରେ ସୁନା କମିଲେ ଭାରତରେ ହ୍ରାସ ପାଇଥାଏ।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବଲିଉଡ ତଥା ସାଉଥ ସୁପରଷ୍ଟାର ଆର୍ ମାଧବନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଲିଉଡ ତଥା ସାଉଥ ସୁପରଷ୍ଟାର ଆର୍ ମାଧବନ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ତାଙ୍କ ସହ ତାଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ମାଧବନଙ୍କ ପୁଅ ବେଦାନ୍ତଙ୍କୁ ତାଙ୍କ ଉପଲବ୍ଧି ପାଇଁ ଶୁଭେଚ୍ଛା ଜଣାଇବା ସହ ସେ ଭାରତ ପାଇଁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଆଣିବେ ବୋଲି ଆଶା ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। ମାଧବନ କଳିଙ୍ଗ ଷ୍ଟାଡିୟମରେ ହୋଇଥିବା କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଖେଳାଳିଙ୍କ ରହିବା ପାଇଁ ଷ୍ଟାଡିୟମରେ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ଅତ୍ୟନ୍ତ ଚମତ୍କାର ବୋଲି ମାଧବନ କହିଛନ୍ତି। ଭୁବନେଶ୍ୱରର ପରିବେଶକୁ ପ୍ରଶଂସା କରିବା ସହ ମାଧବନ କହିଛନ୍ତି ଯେ ଭୁବନେଶ୍ୱର ବହୁତ ସଫାସୁତୁରା। ସାକ୍ଷାତ ବେଳେ ମୁଖ୍ୟମନ୍ତ୍ରୀ ମାଧବନ ଏବଂ ତାଙ୍କ ପରିବାରକୁ ଇଣ୍ଡିଆର ଜର୍ସି ପ୍ରଦାନ କରିଥିଲେ। କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ସୁଇମିଂ ପ୍ରତିଯୋଗିତାରେ ଅତିଥି ଭାବରେ ଯୋଗ ଦେଇଥିଲେ ଆର୍ ମାଧବନ। ତାଙ୍କ ପୁଅ ବେଦାନ୍ତ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ।